ସେ ସମ୍ପର୍କରେ ମୁଁ କହିବାକୁ ଚାହିଁବି, ମାର୍କ ମୋର ଏକ୍ସପେକ୍ଟେଡ଼ ଥିଲା 570 ଉପରକୁ ମୁଁ ରଖିଛି, ଯେଉଁଟାକି ମୁଁ ବହୁତ ସାଟିସ୍ଫାଏଡ଼୍ ବି ଅଛି ସେ ମାର୍କରେ।
କାହାକୁ ଶ୍ରେୟ ଦେବେ ଏଇ ଯୋଉ ସଫଳତା ପାଇଁ, ଶ୍ରେୟ କାହାକୁ?
ସଫଳତା ପାଇଁ ପ୍ରଥମତଃ ଭଗବାନଙ୍କୁ। ଭଗବାନଙ୍କ ବିନା ଆଶୀର୍ବାଦରେ ମୁଁ କହିବି ପତ୍ରଟେ ବି ଖସେନି। ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ମୂଳଠୁ ରହିଛି, ସେଇଥିପାଇଁ ମୁଁ ଆଜି ଏଇଠି ଏଇ ସଫଳତାର ଏଇ ସିଡ଼ି ଚଢ଼ି ପାରିଛି। ତାପରେ ମୋ ବାବାଙ୍କୁ, ଯିଏ ସବୁ ପରିସ୍ଥିତିରେ ମୋତେ ସପୋର୍ଟ କରିଛନ୍ତି, ଯାହା ବି ହେଲା ଝିଅ ତୁ ଯା, ତୁ କରିପାରିବୁ। ଦେନ୍ ମୁଁ କହିବି ମୋ କଲେଜ। ମୋ କଲେଜ ମୋତେ ଭେରି ଫାର୍ଷ୍ଟ ଡେରୁ ମୋତେ ସପୋର୍ଟ କରି ଆସିଛି। ଆମ ପ୍ରିନ୍ସିପାଲ୍ ପାଢ଼ୀ ସାର୍, ସେ ସବୁବେଳେ ମୋତେ କହି ଆସୁଛନ୍ତି, ଝିଅ ତୁ କରିପାରିବୁ, ତୁ 90% ରଖିପାରିବୁ। ପରିଶ୍ରମ ସେମିତି କିଛି ଡେଲି ନଥିଲା କି ମୁଁ ଏତିକି ସମୟ ପରିଶ୍ରମ କରିବି। ମୋର ଡେଲି ଗୋଟେ ଟାର୍ଗେଟ୍ ସେଟ୍ କରୁଥିଲି, ସେଇଟା ସରିଲା ପର୍ଯ୍ୟନ୍ତ ମୁଁ ପଢ଼ୁଥିଲି। ଆଗକୁ ମୋର ନିହାତି ଇଚ୍ଛା ଅଛି ମେଡ଼ିକାଲ ଲାଇନରେ ଯିବାକୁ, ସମାଜ ସେବା କରିବାକୁ।